ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ସକାଳେ ଆମେ ଉଠି ପଳାଇଲୁ ଆଉ ନିଆଁ ପୋଇବା ନା କୁହୁଡ଼ି ତ ନାହିଁ, କାହିଁକିନା 9:30, 10ଟା ହେଲାନି, ଆମେ ଏତେବେଳେ ଉଠିକି ଆସିଲୁ। ଟିକେ ଆଳସି, ମାନେ ଆଳସ ଟିକେ ଅଛି ଶୀତ ଦିନିଆ। ଦେଖିପାରୁଥିବେ, ଆମେ ବଇଛେ, ନିଆଁ ଜଳୁଛି, ହାତ ସେକିବା। ଆଉ ଖରା ବି ବାହାରିଗଲାନି। ହଁ, ମାନେ ଆମେ ହେଉଛୁ ଏତେ ଅଲଜ୍ୟା ଦୁଇ ଜଣ, ଖରା ବାହାରିଗଲାନି, ଆମେ ନିଆଁ ଜଳୁଛି ନିଆଁ। ଏ ଦେଖ, ଖରା ବାହାରିଗଲାନି କିନ୍ତୁ ଆମର ନିଆଁ ଜଳୁଛି। ଏଇଟା ପାଣି ଗରମ କରିବା, ପାଣି ଗରମ କରିକି ଗାଧୋଇବା ପାଇଁ ବି ପାଣି ଗରମ କରିବା ପାଇଁ ପଡ଼ିବ। ଦେଖିବ ତ, ଦେଖିପାରୁଥିବେ ଖରା ବାହାରିଛି ଏଠି। ଏପଟ ସାଇଡ଼୍ ଟିକେ ଅଧିକା, ଏପଟ ଟିକେ କମ। ଆଉ ମସ୍ତ ଖେଳୁଛନ୍ତି ହେଲା କି, ମାନେ ସେତେବେଳେ ହେଲା କେଉଁ କେଉଁ ଡାକୁଥିଲେ ନା, ତାଙ୍କୁ ବାହାରକୁ ଘିନି ଆଇନି, ମସ୍ତିରେ ଖେଳୁଛନ୍ତି। ରକି, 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 ଇଏ ହେଉଛି ରକି, ଇଏ ହେଉଛି ରକି, ଇଏ ହେଉଛି ଚେରି। ରକି, ରକି, ଆ ରକି, ଆ ଆ ଆ ଆ ରକି, ରକି। ଇଏ ହେଉଛି ଚେରି, ସିଏ ଇଏ ହେଉଛି ରକି। ମସ୍ତ ଖେଳୁଛନ୍ତି ଦି ଜଣ। ଆଉ ମସ୍ତି କରୁଛ? ଆଁ, ମସ୍ତି କରୁଛ? ଏ ଦେଖ କଣ କରୁଛନ୍ତି। ରକି, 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 ୟାକୁ ମୁଁ ଘରକୁ ନେଇଯିବି। ଗାଁକୁ ଗଲାବେଳକୁ ୟାକୁ ମୁଁ ଗାଁକୁ ନେଇଯିବି। ସିଏ ଏଠି ରହିବ, ୟାକୁ ନେଇଯିବି। ସେ ବି ତାଙ୍କ ସାଙ୍ଗରେ ଖେଳିତେ ନେଇଗଲେ। ୟାକୁ ଦେଖୁଛ କେମିତି ହଉଛି। ଏ ଦି ଜଣ ମସ୍ତ ଖେଳୁଛନ୍ତି। ତାକୁ ତ ଗାଁକୁ ନେଇଯିବି, ଆଉ ୟାକୁ ମୁଁ ଗାଁକୁ ନେଇଯିବି। ଦେଖ, ଇଏ କାମୁଡ଼ି କାମୁଡ଼ି ପକଉଛି, ମାନେ ଖେଳୁଛନ୍ତି ନା, ଦେଖୁଛ କେମିତିଆ କରୁଛି। ଖାଲି ତା ଡ୍ରେସକୁ କାମୁଡ଼ୁଛି। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆସ ରକି, ଆ ରକି, ଚେରି, ଟିକେ ଟିକେ ହେଇଛନ୍ତି। ରକି ମୋ ପଛରେ ଗୁଡ଼େଇଛି। ରକି, ଖରା ପୁରା ସମ୍ପୂର୍ଣ୍ଣ ଭାବରେ ବାହାରିଗଲାନି ନାହିଁ, ଦେଖିପାରୁଥିବେ। ଦି ଜଣ ତ ମସ୍ତି କରୁଛନ୍ତି। ଆଉ ଚେରି, ଚେରି, ଏ ବର୍ତ୍ତମାନ ସେ ଆଇବ ଆଇବ ହଉଥିଲା, ଦେଖି ପଳେଇଲା। ମୁଁ ଜୁତା ସାଙ୍ଗରେ ଖେଳୁଛି। ତ ଆପଣମାନେ କେମିତିଆ ଲାଗୁଛି ଆପଣମାନଙ୍କୁ ବ୍ଲଗ୍? ଆପଣମାନେ କମେଣ୍ଟ ବି କରୁନାହାନ୍ତି, କିଛି ଜଣାଉନାହାନ୍ତି। ଜଣାନ୍ତୁ, ଆମେ ଟିକେ ଜାଣିବା କି ଆମର ବ୍ଲଗ୍ କେମିତିଆ ଲାଗୁଛି। ଆଉ ଗୋଟେ ନେଇଗଲେ। ଓଇ ଓଇ, ସିଏ ହେଉଛି ୟା ଭାଇ, ମାନେ ଇଏ ହେଉଛି ଇଏ ତା ଭଉଣୀ, ଇଏ ହେଉଛି ତା ୟା ଭାଇ। ରକି, ରକି। ବର୍ତ୍ତମାନ ଆମ ଛୁଆ ବର୍ତ୍ତମାନ ଖାଉଛି।
ଖାଇବା ତାର ସେତେବେଳେ ହେଲା ଖାଉନଥିଲା ସେ, ଯେତେ ଇଏ କରୁଥିଲେ ଖାଉନଥିଲା। ଏବେ ଟିକେ ମହୁ ପକେଇଦେଲା ବେଳକୁ ଏକାବେଳେ ସିଏ ଦାବେଇକି ନେଇଯାଉଛି। ଛୁଆ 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 ଖାଇବନି। ଏ ଛୁଆ ଖାଇବ? ଛୁଆ ଖାଇବନି। ନିଅ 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 ନିଅ, ଆ ନିଅ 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 ନିଅ। ଛୁଆ ନିଅ। ଏ ହେ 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 ହେ। ଆଉ ଖାଇବନି। ଜିଭ କାଢୁଛି କେରେ। ହେଇନି। ହୁଁ। ଓ ହୋ। ହୁଁ। ଦେଖୁଛ କେରକ ହସୁଛି? ଦେଖୁଛ, ଦେଖୁଛ ନା କେରକ ହସୁଛି? ରୁ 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 ରୁ। ହଁ, ନିଅ ନିଅ, ଆଉ ଟିକେ, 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 ଆଉ ଟିକେ। ହଁ, ନା କହିଲି। ଆଉ ଟିକେ, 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 ନିଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସେ ଖାଇବନି ଏଥର, ମୋବାଇଲ ନବ ସେ। ଆଉ ଏଥର ଖାଇବନି, ଏଥର ମୋବାଇଲ ସେ ଧରିବ। ମୋବାଇଲ ସେ ନ ଧରିଲା ଯେ ହବନି, ତା କଥା ନାହିଁ। ଦେଖିବା। ଏ କଚମା ଏ। କଚମା କଚମା, ଖେଳିବ ଏମିତିଆ, ଖାଇବ। ଏ ମୁମେଣ୍ଟ ଗୁଡ଼ାକ ମାନେ ମୋ ଝିଅ ଯେତେବେଳେ ବଡ଼ ହବ, ସେତେବେଳେ ସେ ନିଜେ ଦେଖିବ କି ଏମିତିଆ ମୁଁ ଛୋଟିଆ ବେଳେ ଏମିତିଆ ଥିନି, ଏମିତିଆ ସବୁ ଭାଇ ଭଉଣୀ ପକଉଥିନି। ସେଥିପାଇଁ ମୁଁ ଭିଡ଼ିଓ ରେକର୍ଡ଼ିଂ କରିବା କଥା। ଛୁଆ। ବର୍ତ୍ତମାନ ଶୋଇଛି ସେ। ଶୋଇବ ଶୋଇବ ହଉଛି ହେଲା, ଶୋଇ ନାହିଁ, ଶୋଇବ କେରକ ହବ ଦେଖିବ ଏବେ। ଏଇ ଦେଖ, ଏଇ ଦେଖ କେମିତି ହଉଛି। ଦେଖୁଛ ନା କେରକ ହବ? ତାକୁ ଏମିତିଆ ହଲତେ ହବ, ନହେଲେ ସେ ଶୋଇବନି, ଟୋଟାଲ ଶୋଇବନି। ଏମିତିଆ ନହେଲେ ସେ ଶୋଇବନି ଟୋଟାଲ। ଏଠି ବିଲି ମାଉସୀ ବଇଛନ୍ତି। ମୁଁ ଯେ ମାନେ ଲୋକ ଯେଇଠି ବସିବ ମାନେ ସେ ସେଇଠି ବସିବ। ତ ଇଏ ଶୋଇଯାଉ, ତାପରେ ଆଗକୁ ବଢ଼ିଆ ଆଉ, କାହିଁକିନା ଏଇ ଯେ ତୁମେ ଯେ କ୍ୟାମେରା ଦେଖିବ ମାନେ ସେ ଶୋଇବନି। କହିଦିଅ, କହିଦିଅ, କହ ହାଇ ଗାଇସ୍, କହ ହାଇ ସାଙ୍ଗମାନେ।
ସେ ଶୋଇସାରୁ ତାପରେ। ଏବେ ଜଷ୍ଟ ହନୁ ଆସିଥିଲା ଏ ରୁମ୍ ଭିତରକୁ, ମାନେ ଖାଲି ଗେଟ୍ ଆଢ଼ିକି ଗୋଟେ କିଛି ଜିନିଷ, ଗୋଟେ ତାଟିଆ ନା କ'ଣ ଏମିତି ଗୋଟେ ଜିନିଷ ଉଠେଇ ନେଇ ଗଲା। ଆମେ ପୁରା ଖାଲି ହେମିତିଆ ଡରିଯାଇଛୁ, ମାନେ ପୁରା ସିଏ ଯେମିତିଆ ଡେଇଁଲା ନା, ମୁଁ ଦେଖିନି, ମାନେ ବହୁତ ଡର ଲାଗିବ, ସାଂଘାତିକ ଡର ଲାଗିବ ପୁରା। ଆଜି ହନୁ ଆମକୁ ଡରିଦେଲା କହିବା କଥା, ସାଂଘାତିକ ହନୁ ହେଇଛନ୍ତି, ଆଇଛନ୍ତି ପୁରା କାଳେ ଦୋଳେ ଆଇଲେ, ଦୋଳେ ଆଇଲେ ପୁରା, ମାନେ ତିନି ଚାରିଟା ପାଞ୍ଚଟା ମାତ୍ର ହନୁ ଆଇଲେ ଏକା ସାଥିର। ଡୋର୍ ଖୋଲିକି ସେ ସୁକେଶ ଉପରେ ଥିଲା ନା ଜିନିଷ, ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଠି ଥିଲା ସବୁ ଜିନିଷ, ଏଇଠି ଥିଲା। ଏକାଳେ ଆସିଲା, ଏକାଳେ ନେଇକି ମାନେ ଡୋର୍ ଖୋଲିକି ସବୁ ନେଇଗଲା। ଏଗୁଡ଼ା ସବୁ ପକେଇ ଦେଇ ଯାଇଛି, ବୁଣି ବୁଣାଇ ଯାଇଛି, ଆଉ ଫିଙ୍ଗି ଫୁଙ୍ଗାଇକି ପୁଣି ଆମେ ଘୋଡ଼େଇ ଦେଇଥିଲେ ତ, ଫିର୍ ବି ତାର ଏଇଠି ଥିଲା, କୁଆଡ଼େ ଗଲା? ଏଇପଟେ ଥିଲା, ପଳେଇଛନ୍ତି। ଏପଟେ ଥିଲା, ଆଉ ଆସିନାହାନ୍ତି, ପଳେଇଗଲେ, ପଳେଇଛନ୍ତି, କିନ୍ତୁ ପୁଣି ଆସିବେ। ସେ ଆରପଟକୁ ଯାଇଥିବେ ଆଉ ଗଲେ ହଉ। ଆରପଟେ ଅଛନ୍ତି ନା ନାହାନ୍ତି ଦେଖିବା। ଟିକେ ଯାଇତେ ବି ମାନେ ଟିକେ ଡର ଲାଗୁଛି, କାହିଁକିନା ଏପଟେ ରୁମ୍ ଖୋଲା ଅଛି, ଛୁଆ ଶୋଇଛି ନା, ସେଥିପାଇଁ। ତ ଏପଟେ ଥିବ ସିଏ। ବନ୍ଦର ମାମା ପେନ୍ ପଜାମା କାହିଁକି ନାହିଁ, ପଳେଇଲେନି ସବୁ, ଆରପଟକୁ ପଳେଇଛନ୍ତି, ସେ ଟିଣ ଆରପଟକୁ ପଳେଇଛନ୍ତି ସବୁ, ସେଇ ପାଖରେ ରୁହନ୍ତି। ବେଦନା ହେଇନି, ଖାଲି ଫୁଲ ହେଇଛି, ବେଦନା ହେଇନି। ଏଟା ହେଉଛି ଆମର ଯେଉଁ ହରଡ଼ ଡାଲି ନା କ'ଣ କୁହନ୍ତି ନା, ଏଟା ହେଉଛି ତାରି ଗଛ, ହେଲା କି? ସେ ଏଇନ ଡାଲି ବି ହେଇଛି, ଦେଖିପାରିବେ। ଏଇଟା ଡାଲି ହେଇଛି, ୟା ଭିତରେ ଅଛି ଡାଲି। ଏଇଟା ହେଉଛି ପାଳଙ୍ଗ ଶାଗ। ଏଠି ଅମୃତଭଣ୍ଡାକୁ ପୁରା ଢାଙ୍କି ଦିଆହେଇଛି, କାହିଁକିନା ହନୁମାନେ ଆସିନେ ପୁରା ଆଟାକ୍ କରିଦେବେ। ଦୁଇଥର ଆଟାକ୍ କରିସାରିଲେଣି ନାହିଁ ସେମିତିଆ ବି। ତ ହନୁ ପାଇଁ ଆମର ପୁରା ସୁରକ୍ଷା କରିଦିଆଯାଇଛି ଅମୃତଭଣ୍ଡାକୁ, ଆପଣମାନେ ଜାଣ ଦେଖିଥିବେ। ତ ବର୍ତ୍ତମାନ ହନୁ ତ ଆଉ ନାହାନ୍ତି, ପଳେଇଲେନି, କେତେବେଳେ ଆସିବେ ସିଏ ବି ଗ୍ୟାରେଣ୍ଟି ନାହିଁ, ଯେତେବେଳେ ସେତେବେଳେ ପହଞ୍ଚିବେ। ତ ଆଜି ଆମକୁ ହନୁ ଡରିଦେଲା, ସେଇଟା ଆମକୁ ମାନେ କେମିତି ଲାଗୁଛି, ଏଇ ହଠାତ୍ ଉପରେ ପହଞ୍ଚିଗଲା ଏମିତିଆ, ମାନେ ଚିନ୍ତା ବି କରିହେବନି। କିଏ ଆଇଲା ବି ଆମେ ହଠାତ୍ ଉପରେ ଜାଣିଗଲା।
ହଁ ହେଇ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଲାଷ୍ଟରେ ଏତିକି କହିବି, ଜୟ ଶ୍ରୀରାମ। Thank you so much video last ପର୍ଯ୍ୟନ୍ତ ଦେଖିଥିବାରୁ। ତ ଧନ୍ୟବାଦ।